ମୁଁ ଖାଲି ଜେଲରୁ ଫେରେ, ସମସ୍ତଙ୍କୁ ଦେଖିନେବି, ଗୋଟି ଗୋଟି କରି ଦେଖିନେବି। ମୋ ନାଁ ଲିପିକା, ମୁଁ ବହୁତ ଡେଞ୍ଜର। ମୋ ସହ ଯିଏ ଲାଗେ, ମୁଁ ତାକୁ ଦୁନିଆରୁ ଉଠେଇ ଦିଏ। ମୁଁ ଖାଲି ଜେଲରୁ ଫେରେ, ତାପରେ ମୋତେ ଚିହ୍ନିବ। ମୋ ଆଖିକୁ ଦେଖ, ମୁଁ ହେଉଛି ଗୋଟେ ବାଘୁଣୀ। ମୁଁ ଲିପିକା, ବହୁତ ଭୟଙ୍କର। ରସୁଲଗଡ଼ରେ ଗୋଟେ ମୁଣ୍ଡ ଗଡ଼ିଲା। ମୁଁ ଜେଲରୁ ବାହାରିଲା ପରେ ଦେଖିବ କ'ଣ କ'ଣ ଆଗକୁ ହବ। ସହଦେବ ମୋ ରକ୍ତ ଗରମ କରିଥିଲା, ମୁଁ ତାର ରକ୍ତ ସବୁଦିନ ପାଇଁ ପିଇଗଲି। ସେ ମୋତେ ବସ୍ତିରୁ ବାହାର କରିଥିଲା, ମୁଁ ତାକୁ ଦୁନିଆରୁ ବାହାର କରିଦେଲି। ମୋତେ ଟିକିଏ ଭଲ କରି ଦେଖିନିଅ, ମୋତେ ଟିକିଏ ଭଲ କରି ଚିହ୍ନିନିଅ। ମୁଁ ସିଏ ଯିଏ ରସୁଲଗଡ଼ରେ ସହଦେବର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଥିଲା। ମୁଁ ସିଏ ଯିଏ ମରଦ ପୁଅକୁ କିଲବିଲ କରି ହାଣି ପକାଇଥିଲା। ମୁଁ ଲିପିକା। ସହଦେବକୁ ମାରିବାକୁ ମୁଁ 16 କିଲୋମିଟର ଗୋଡ଼େଇ ଗୋଡ଼େଇ ଧରିଥିଲି, ଆଉ ତାକୁ ଧରିବା ପରେ ମୁଁ ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲି। ସିଏ ଯେତେବେଳେ କଷ୍ଟ ପାଇ ପାଇ ମରୁଥିଲା, ସେତେବେଳେ ମୁଁ ଖୁସି ହେଉଥିଲି। ଆଉ ମୋତେ ପୁଣି ରଗାଅନି, ମୁଁ ଖାଲି ଜେଲରୁ ବାହାରେ, କେତେ କ'ଣ ଆଗକୁ ଘଟିବ। ଦର୍ଶକ ବନ୍ଧୁ, ଏମିତି କହି କହି ଜେଲ୍ ଭିତରେ ରଡ଼ି କରୁଛି ରାକ୍ଷସୀ ଲିପିକା। ରକ୍ତରେ ହୋଲି ଖେଳି ଏବେ ଜେଲ୍ ଭିତରେ ଚିଲାଉଛି ଆଉ କହୁଛି, ମୋତେ ଜେଲ୍ରୁ ଛାଡ଼। ରାତି ହେଲେ ଜେଲ୍ର ଚାରିକାନ୍ଥ ଭିତରେ ଚିତ୍କାର କରୁଛି ଲିପିକା। ଦର୍ଶକ ବନ୍ଧୁ, ସହଦେବ ହତ୍ୟା ଘଟଣାରେ ଉଠୁଛି ପରଦା, ଆଉ ସସ୍ପେନ୍ସ ନୁହେଁ, ପଦାକୁ ଆସୁଛି ଛାତି ଥରାଇ ଦେଲା ପରି ସତ। ପୋଲିସ ଆଗରେ ଗିରଫ ଅଭିଯୁକ୍ତମାନେ ବଖାଣିଛନ୍ତି ସେଦିନ ସକାଳର ସେ ଲୋମଟାଙ୍କୁରା ଘଟଣା। ସହଦେବକୁ ମାରିବାକୁ ଅଭିଯୁକ୍ତମାନେ 16 କିଲୋମିଟର ବାଇକ୍ରେ ଗୋଡ଼ାଇଥିଲେ। ସହଦେବକୁ କାବୁ କରିବା ପରେ 3 ଜଣ ଅଭିଯୁକ୍ତ ମାଡ଼ି ବସିଥିଲେ ଏବଂ ଜଣେ ଅଭିଯୁକ୍ତ ସହଦେବର ମୁଣ୍ଡକୁ ଧାରୁଆ ଅସ୍ତ୍ରରେ କାଟି ଶରୀରରୁ ଅଲଗା କରିଥିଲା। ଆଉ ସେ ଅଭିଯୁକ୍ତ ଜଣକ ଆଉ କେହି ନୁହେଁ, ସିଏ ହେଉଛି ଏଇ ନାରୀ ରୂପୀ ରାକ୍ଷସୀ ଲିପିକା। ଏସବୁ ଘଟଣା ଘଟିଥିଲା ସେଇ କ୍ରାଇମ୍ ସ୍ପଟ୍ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ। ଆଉ ଲିପିକା ଗିରଫ ହେବା ପରେ ଏବେ ଜେଲ୍ ଭିତରେ ଚିତ୍କାର କରୁଛି, ଛାତି ଫଟେଇ ଚିତ୍କାର କରୁଛି ଆଉ କହୁଛି, ମୋତେ ଜେଲ୍ରୁ ବାହାର କର, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିନେବି। Bureau report, Odisha Bhaskar.